ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତାପ ଷଡ଼ଙ୍ଗୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରଘୁ ଭାଇ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ବସ୍ତା ଓ ବାଲିଆପାଳ ବ୍ଲକ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଓ ଦାବିପତ୍ର। ବର୍ତ୍ତମାନ ଏହି କରୋନା କାଳରେ ଲୋକଙ୍କର ରୋଜଗାର ନଥିବା ବେଳେ ଏକତରଫା ଭାବେ ରାଜ୍ୟ ସରକାର ବିଦ୍ୟୁତ ଯୋଗାଣ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ଦୁଇଥର ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଅଛନ୍ତି, ଯାହାକି 2 ବର୍ଷ ମଧ୍ୟରେ 250 ଟଙ୍କାରୁ 750 ଟଙ୍କା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ବିଦ୍ୟୁତ ଦେୟ ଦେବାକୁ ପଡୁଛି। ଓଡ଼ିଶା ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ଦ୍ୱାରା ଆଗତ କରାଯାଇଥିବା ମୁଲତବୀ ପ୍ରସ୍ତାବ ଆଧାରରେ ବିଭାଗୀୟ ମନ୍ତ୍ରୀ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗକୁ ପିଟିସନ ଦେବେ ବୋଲି ଉତ୍ତର ରଖିଥିଲେ। ମାତ୍ର ଦୁର୍ଭାଗ୍ୟର ବିଷୟ, ସରକାର ବିଧାନସଭାରେ ଦେଇଥିବା ପ୍ରତିଶ୍ରୁତିକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରିନାହାନ୍ତି। ଏହାର ପ୍ରତିବାଦ ସ୍ୱରୂପ ବିଜେପି ପକ୍ଷରୁ ରାଜ୍ୟ ସରକାର ବିଦ୍ୟୁତ ବିଲ୍ ଉପରେ ସବସିଡି ପ୍ରଦାନ କରିବା, 100 ୟୁନିଟ୍ ପର୍ଯ୍ୟନ୍ତ ଏକ ଦର ଲାଗୁ କରିବା, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରି 24 ଘଣ୍ଟିଆ ବିଦ୍ୟୁତ ସେବା ପ୍ରଦାନ କରିବା, କୃଷି ଓ ଶୀତଳ ଭଣ୍ଡାରକୁ ସବସିଡି ପ୍ରଦାନ କରିବା, ଗ୍ରାମାଞ୍ଚଳର ବିଦ୍ୟୁତ ଭିତ୍ତିଭୂମିକୁ ବିକାଶ କରିବା ଇତ୍ୟାଦି ଦାବି ନେଇ ଓଡ଼ିଶାର ସମସ୍ତ ବିଦ୍ୟୁତ ଅଫିସ ସମ୍ମୁଖରେ ଧାରଣା ସହ ବିକ୍ଷୋଭ କରାଯାଇଛି। ଆଜି ଦାବିରେ ବସ୍ତା ଓ ବାଲିଆପାଳ ବିଜେପି ପକ୍ଷରୁ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।